ବିଭିନ୍ନ ସ୍ଥାନରୁ ମହିଳାମାନେ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ସେବା ଦେବା ପାଇଁ। ଏ ମହିଳାମାନଙ୍କୁ ଦେଖନ୍ତୁ, ସେମାନେ ଆସିକି ରଥ ଦାଣ୍ଡରେ ଯୋଉ ଅଳିଆ ରହିଯାଇଛି ତାକୁ ସଫା କରୁଛନ୍ତି, ପୁରା ଚିକଣ କରିଦେଉଛନ୍ତି ରାସ୍ତାକୁ। କାରଣ ଆଉ କିଛି ସମୟ ପରେ ମହାପ୍ରଭୁ ଆସିବେ, ରଥରେ ବିରାଜମାନ କରିବେ, ତାଙ୍କର ରଥ ଏହି ଦାଣ୍ଡ ଦେଇକି ଗଡ଼ିବ। ତେଣୁ ଏ ଦାଣ୍ଡ ସୁସଜ୍ଜିତ ରହିବା ଦରକାର, ଏ ଦାଣ୍ଡ ପରିଷ୍କାର ରହିବା ଦରକାର, ଏ ଦାଣ୍ଡ ପୁରା ଚିକଣ ରହିବା ଦରକାର। ସେଥିପାଇଁ ବର୍ଷାକୁ ଖାତିର ନ କରି ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏଇ ମହିଳାମାନେ ଝାଡୁ କରୁଛନ୍ତି ରଥ ଦାଣ୍ଡରେ। ରଥ ସାମ୍ନାରେ ସେମାନେ ସବୁ ଏକାଠି ହେଇକି ଝାଡୁ କରୁଛନ୍ତି ଆଉ ମହାପ୍ରଭୁଙ୍କ ପାଖରେ ନିଜର ସେବା ଯୋଗେଇ ଦଉଛନ୍ତି। ସେଇ ମହିଳାମାନଙ୍କ ସହ କଥା ହବା। ବର୍ଷାରେ ଓଦା ହେଇ ଆପଣମାନେ ଝାଡୁ କରୁଛନ୍ତି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ହଁ,
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କର ସେବା କରିବା ପାଇଁ। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାରା ଭାରତବାସୀଙ୍କୁ ସୁସ୍ଥ ରଖନ୍ତୁ ଏବଂ ମଙ୍ଗଳ କରନ୍ତୁ ସମସ୍ତଙ୍କର। ଜୟ ଜଗନ୍ନାଥ।
ଇଏ ସେବା କରିବାର ସୁଯୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ।
ଭାଗ୍ୟରେ ନାହିଁ।
ସେଠି ନିରାଶ ହେଇଗଲେ ସମସ୍ତେ, କହିଲେ ଆଉ ମାନେ ଭିତରକୁ ଛଡା ହବନି। ଆମେ ବହୁତ ମନ ଦୁଃଖ କଲୁ। ହେଲେ
ଜଗାଙ୍କ ପାଖକୁ ଆସିଛୁ, ଆମ ମନ ବହୁତ ଖୁସି ହେଇଗଲା। ଏ ଥଣ୍ଡା ବର୍ଷା ଯେତେ ଯାହା ହଉ, ଆମକୁ ଆଉ ଜଗା ଆମର ବହୁତ ଇଏ ରଖିଛନ୍ତି, ଆମ ମନ ବହୁତ ଖୁସି। ଏତେ ଓଦା ହଉଛୁ, ଠାକୁରଙ୍କର ଆମର କିଛି ଇଏ ନାହିଁ।
କିଛି ବି ଲାଗୁନି ଓଦା?
ନା ନା, ଜଗା ଆମକୁ ଏତେ ଇଏ କରୁଛନ୍ତି, ଆମର କିଛି, ଆମେ ଏତେ ଓଦା ହେଇଗଲୁଣୁ, ଆମର କିଛି ଥଣ୍ଡା ମଣ୍ଡା କିଛି ଲାଗୁନି କି ଦେହ
ଯାହା ବି ଟିକେ ଗୋଡି ପଡିଛି ବା ଅଳିଆ ପଡିଛି ସବୁ ସଫା କରି ଚିକଣ କରିଦେବେ ଜଗା ପାଇଁ।
ସବୁ ସଫା କରିଦଉଛୁ।
ଚିକଣ କରିକି ସଫା କରିଦେବୁ।
ଜଗା ପାଇଁ ରଥ ରାସ୍ତା ପୁରା ଚିକଣ ରହିବ।
ଜଗା ପାଇଁ ସାରା ଭାରତ ବର୍ଷ ଆଜି ଦେଖିବେ କେମିତି ଆମର ପୁରୀରେ, ଆମର ଓଡ଼ିଶାରେ କେମିତି ଆମେ ଜଗନ୍ନାଥଙ୍କର ସେବା କେମିତି କରୁଛୁ। ସେମାନେ ବି ଏଇ ସେବାରେ ଆମ ସଙ୍ଗେ ସାମିଲ ହେଇକି କରିବେ।
କୋଉଠି ସବୁ ଆସିଛନ୍ତି ଆପଣ ମାନେ?
ଆମେ ସବୁ ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱରରୁ ଆସିଛୁ।
ଏମିତି ଆଜି ଦିନ ତମାମ ଝାଡୁ କରିବେ?
ଏମିତି ଦିନ ତମାମ ଯଦି ଆମକୁ ସୁଯୋଗ ମିଳିବ, ଆମେ ଝାଡୁ କରୁଥିବୁ।
ଆପଣ ଦେଖୁଛନ୍ତି କେତେ ଭକ୍ତି ରହିଛି ମହିଳାମାନଙ୍କ ମନରେ। ଗୋଟେ ଗୋଡି ବି ସେମାନେ ରଥ ସାମ୍ନାରେ, ରଥ ସମ୍ମୁଖରେ ରଖିବା ପାଇଁ ଦଉନାହାନ୍ତି, ସବୁ କିଛି ସଫା କରି ଚିକଣ କରିଦଉଛନ୍ତି। ମା ଶୁଣନ୍ତୁ, ଆପଣ ସେତେବେଳୁ କାମରେ ଲାଗିଛନ୍ତି ସକାଳୁ ଆମେ ଦେଖୁଛୁ।
ନା, ସକାଳୁ କଣ କାମ, ଜଗା ପାଖରେ ତ ଆଇଛୁ ଆଉ କାମ କରି କରିକା ହେଲେ ଗୋଟିଏ କାମ, ଜଗା କେମିତି ଆସିବ, ଜଗା କେମିତି ଆଉ ତାର ଆଉ କିଛି ବୋଲେ କିଛି କାମ ନାହିଁ ହେଲା।
ଜଗା ପାଖରେ ଗୋଟିଏ କାମ, ଜଗା କେମିତି ଆସିବ? ହଁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ସବୁ ବର୍ଷ ଆସୁଛୁ ଠାକୁରଙ୍କ ସେବା କରିବା ପାଇଁକି, ଆଉ ପ୍ରତ୍ୟେକ ବର୍ଷ ଆସୁଛୁ। ଏ ବଡ଼ ଦାଣ୍ଡ ଓଳେଇକିରି ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ନିହାତି ଭାବେ ବଡ ଦାଣ୍ଡ ଓଳେଇବା ବି ଗୋଟେ ଭାଗ୍ୟର କଥା, ସେ ସେବା ବି ସମସ୍ତଙ୍କ ଭାଗ୍ୟରେ ନଥାଏ। ଏ ସବୁ ଭକ୍ତମାନେ ଦେଖନ୍ତୁ, ଏମାନେ ବି ବିଭିନ୍ନ ରାଜ୍ୟରୁ ଆସିଛନ୍ତି।
जोर से बोलो प्रेम से बोलो हंसकर बोलो बहन बोले भाई बोले भाई बहन बोले
जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ,
ଜୟ ଜଗନ୍ନାଥ।
जगह बोले बेटी बोले।
जय जगन्नाथ, जय जगन्नाथ, बोले जय जगन्नाथ।
कहाँ से, कहाँ से?
जय जगन्नाथ।
गुजरात।
गुजरात, गुजरात आनंद।
अरे गुजरात से हमें आए हैं हुए,
रायपुर, रायपुर छत्तीसगढ़ से
हम धन्य हो गए।
आनंद से आए हुए चार जने पावन धरती पे हमको दर्शन हुआ, बहुत बड़ी बात है। आपने हमको चांस दिया, इसलिए बहुत धन्यवाद आपका। जोर से बोलो प्रेम से बोलो, नाना बोले नानी बोले बीवी बोले बच्चे बोले जोर से बोलो हंसकर बोलो हंसकर बोलो से बोलो से बोलो से बोलो से बोलो हंसकर बोलो से बोलो से बोलो हंसकर बोलो से बोलो नानी बोले भाई बोले बोले।
जय जगन्नाथ, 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 जय जगन्नाथ,
ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ସମସ୍ତେ।
जोर से बोलो।